ଭାରତବର୍ଷର ବୀର ଯବାନମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ଖତମ କରିବା ପାଇଁ, ପାକିସ୍ତାନରେ ରହୁଥିବା ଆତଙ୍କବାଦୀମାନଙ୍କୁ ଖତମ କରିବା ପାଇଁ ଏବଂ ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କର ଅହଙ୍କାରକୁ ଭଙ୍ଗ କରିବା ପାଇଁ ଭାରତବର୍ଷର ଯବାନମାନେ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, ସେ ଲଢ଼େଇକୁ ସମ୍ମାନ ଦେବା ପାଇଁ, ଭାରତବର୍ଷର ଯବାନମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କ ସମ୍ମାନାର୍ଥେ, ଭାରତୀୟ ଯବାନମାନଙ୍କର ସମ୍ମାନାର୍ଥେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏବଂ ଭାରତବର୍ଷର ଯବାନମାନଙ୍କ ପଛରେ ଗତକାଲି କଂଗ୍ରେସ କାର୍ଯ୍ୟକାରୀ ସମିତି ବା CWC ୟୁନାନିମସ୍ ରିଜଲ୍ୟୁସନ୍ କରିଛି। ରାହୁଲଜୀ କାଲି କହିଛନ୍ତି ଯେ ଆମେ ଭାରତବର୍ଷ ସମସ୍ତ କାର୍ଯ୍ୟକ୍ରମ, ଭାରତବର୍ଷରେ ଯାହା ପଲିଟିକାଲ କାର୍ଯ୍ୟକ୍ରମ ଚାଲିଥିଲା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଭାରତବର୍ଷର ଯବାନମାନଙ୍କ ପାଖରେ ଛିଡ଼ା ହେବୁ। ଭାରତବର୍ଷର ଯବାନର ଜୟ ହେବ, ଭାରତବର୍ଷର ଜୟ ହେବ ଏବଂ ପାକିସ୍ତାନ ହାର ମାନିବ ଏବଂ ଆଉ କେବେ ଜୀବନରେ ସାହସ କରିବନି ଭାରତବର୍ଷକୁ ନାଲି ଆଖି ଦେଖାଇବା ବା ଭାରତବର୍ଷକୁ ଧ୍ୱଂସ କରିଦେବାର ଯେଉଁ ଧମକ ଦେଉଛନ୍ତି, ସେ ଧମକ କେବେ କୌଣସି ପରିସ୍ଥିତିରେ ସମ୍ଭବ ହେଇନି, ଅତୀତରେ ହେଇନି, ଇତିହାସ କହୁନି, ଆଉ ଆଜି ଦିନରେ ମଧ୍ୟ ତାହା ସମ୍ଭବ ହେବନି। ଭାରତର ବିଜୟ ହେବ, ସୈନିକର ବିଜୟ ହେବ ଏବଂ ଆମେ ଭାରତବର୍ଷର ନାଗରିକ ହିସାବରେ 150 କୋଟି ଲୋକ ତାଙ୍କ ପଛରେ ଠିଆ ହେବା। ଜୟ ଯବାନ, ଯବାନମାନଙ୍କୁ ସାଲ୍ୟୁଟ୍।